କୋରେଇ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ଜଳ ଘେରରେ ଥିବା ପରିବାରଙ୍କୁ ଜାଗୃତି ସମାଜ ଭେଟି ରିଲିଫ ଯୋଗାଇ ଦେଇଥିଲେ। ଜାଗୃତି ସମାଜ ପକ୍ଷରୁ ବନ୍ୟା ପ୍ରଭାବିତ ଗାଁ ଶାଳବା ଟିକର, ଖଣ୍ଡିପଦା, ବାଙ୍କସାହି ଓ ତେଲିଙ୍ଗି ଗ୍ରାମରେ ବନ୍ୟା ପୀଡ଼ିତ ପରିବାରଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସଂଗଠନର ସଦସ୍ୟମାନେ ପୀଡ଼ିତ ପରିବାରଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିବା ସହିତ ସମ୍ଭବ ସହଯୋଗ ପ୍ରଦାନ କରିଥିଲେ। ଏହି ସେବା କାର୍ଯ୍ୟକ୍ରମରେ ସନ୍ତୋଷ ସାହୁ, ଦିଲ୍ଲୀପ ବାରିକ, ସୁଧାକର ପଣ୍ଡା, ମୁସଲିମ ଅଲି ଖାଁ, ଜଗବନ୍ଧୁ ଜେନା, ତପନ ରାମ, ଅଶୋକ ଜେନା, ପ୍ରତିମା ବେହେରା, ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ ମଲ୍ଲିକ, ଜ୍ୟୋତି ମହାପାତ୍ର, ସତ୍ୟଭାମା, ସସ୍ମିତା, ବିନୋଦିନୀ ପଣ୍ଡା ଏବଂ ଅନ୍ୟ ସ୍ୱେଚ୍ଛାସେବୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ରିଲିଫ ବଣ୍ଟନ କାର୍ଯ୍ୟକୁ ସଫଳ କରିଥିଲେ। ଜାଗୃତି ସମାଜ ପକ୍ଷରୁ କୁହାଯାଇଛି ଯେ ବିପଦ ସମୟରେ ମାନବ ସେବା ହିଁ ସର୍ବୋତ୍ତମ ସେବା। ଆଗାମୀ ଦିନରେ ମଧ୍ୟ ଅସହାୟ ଓ ବିପଦରେ ଥିବା ଲୋକଙ୍କ ପାଇଁ ଏଭଳି ସମାଜସେବା କାର୍ଯ୍ୟକ୍ରମ ଜାରି ରହିବ। Bureau report, News 19 Odisha.